2026 ଚାଲୁ ହେଇଗଲା ତ ଆପଣ କ'ଣ ବିଜନେସ୍ କରିବେ, କ'ଣ ବିଜନେସ୍ କରିବେ? ୟୁଟ୍ୟୁବ୍, ଫେସବୁକ୍ ସଦାବେଳେ ଘାଣ୍ଟୁଛନ୍ତି, କିଛି ମୁଣ୍ଡରେ ଆଇଡ଼ିଆ ପଶୁନି କି ବିଜନେସ୍ ଆପଣ କରିବେ। ତ ଆଜି ଆମେ ଆପଣମାନଙ୍କ ପାଇଁ ପୁରା ୟୁନିକ୍ ବିଜନେସ୍, ହଟ୍ ବିଜନେସ୍ ନେଇ ଆସିଛୁ। ଆଉ ଏ ବିଜନେସ୍ 2026ରେ ପୁରା ଧୁମ୍ ମଚେଇବ ମାର୍କେଟରେ। ତ ଆପଣ ଯେମିତି ଦେଖିପାରୁଥିବେ, ଏ ଯେଉଁ ଯୁବକମାନେ ସବୁ ଆସିଛନ୍ତି, ଏଠାରୁ ବିଜନେସ୍ କରିବା ପାଇଁ ଜିନିଷ ନେଉଛନ୍ତି, ମେସିନ୍ ନେଉଛନ୍ତି, ର ମେଟେରିଆଲ ଫ୍ରି ପାଉଛନ୍ତି, ମେସିନ୍ ନେଉଛନ୍ତି, ମେସିନ୍ ଫ୍ରି ପାଉଛନ୍ତି। ତ ଆପଣ ଯଦି ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଯୋଡ଼ି ହେଇପାରିବେ କମ୍ପାନୀ ସହିତ। ତ ପ୍ରଥମେ ଯେଉଁ ଯୁବକମାନେ ଆସିକିନା ଏଠାରୁ ଜିନିଷ ନେଉଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା, ଜାଣିବା ଯେ ଭାଇମାନେ ସବୁ କୋଉଠୁ ଆସି ଜିନିଷ ନେଉଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ?
ବାଲୁଗାଁରୁ।
ବାଲୁଗାଁରୁ ଆସିଥିଲେ। ତ ଭାଇ ଏ ମେସିନ୍ ନେଇଛନ୍ତି, ଏ ମେସିନ୍ ଫ୍ରି ପାଇଛନ୍ତି। ଆଚ୍ଛା, ଆପଣ ଭାଇ କୋଉଠୁ ଆସିଥିଲେ?
ଆମର ଭବାନୀପୁର, ଗଞ୍ଜାମ।
ଗଞ୍ଜାମ ଭବାନୀପୁରର। ଆଚ୍ଛା, ଭାଇଙ୍କର ର ମେଟେରିଆଲ ଯାଉଛି। ତା ଏ ଭାଇଙ୍କର ଗୋଟେ ମେସିନ୍ ଫ୍ରି ମିଳିଛି। ଭାଇ, କୋଉଠୁ ଆସିଥିଲେ ଆପଣ?
ରାୟଗଡ଼ାରୁ ଆସିଥିଲେ।
ରାୟଗଡ଼ାରୁ ଆସିଥିଲେ। ତ ଜାଣିଲେ, ଯୁବକମାନେ ସବୁ ବର୍ତ୍ତମାନ ଟାଇମରେ ଏଇଭଳି ବିଜନେସକୁ ଆପଣେଇଛନ୍ତି, ଯୋଉଟା ମାର୍କେଟରେ ଧୁମ୍ ଚାଲିବ। ଆଉ ଗୋଦାମ ଦେଖିପାରୁଥିବେ, ପଛରେ ଗୋଦାମ କେତେ ସାରା ମାଲ ଭର୍ତ୍ତି ହେଇଛି। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହଉଛେ ଜୁସ୍ ଏବଂ ଲସି ବିଜନେସ୍ ଉପରେ। ଏ ବିଜନେସ୍ ବର୍ତ୍ତମାନ ଖରା ଦିନେ ପୁରା ଧୁମ୍ ମଚେଇଦେବ, କାରଣ ଏ କ୍ୱାଲିଟିର ଜିନିଷ ଆଉ ନୂଆ ନୂଆ ପ୍ରଡକ୍ଟ ବର୍ତ୍ତମାନ ମାର୍କେଟକୁ ଆସିଯାଇଛି। ଲସିର ଏଭଳି କ୍ୱାଲିଟି ଅଛି, ଆପଣ ପିଇଲେ ହିଁ ଜାଣିପାରିବେ, ଆଉ ମାର୍କେଟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଲସି। ତ ଏସବୁ ଲସି ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଲସି। ଲସି ବର୍ତ୍ତମାନ କରିକିନି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଥିପାଇଁ ଗୋଟେ ମେସିନ୍ କିଣିବେ, ଗୋଟେ machine free, raw material free। ଚାଲନ୍ତୁ କମ୍ପାନୀ ଯିବା, ଜାଣିବା କୋଉ କମ୍ପାନୀ ସହିତ ଯୋଡ଼ି ହେଇକିନି ଏ ଯୁବକମାନେ କାମ କରୁଛନ୍ତି। ଆପଣ ମଧ୍ୟ ଯୋଡ଼ି ହେଇକିନି କାମ ଆରମ୍ଭ କରିପାରିବେ। ଆପଣ ତ ଜାଣିଲେ, ଯୁବକମାନେ ଆସିକିନି ଜିନିଷ ନେଉଛନ୍ତି। ଏବେ ଭିତରକୁ ଆସନ୍ତୁ, ଭିତରକୁ ଯାଇକିନି ପୁରା ବିଜନେସ୍ ମଡେଲ ବୁଝିବା, କ'ଣ ବିଜନେସ୍ ଅଛି, କେମିତି ଆପଣ ବିଜନେସ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଇଏ ହେଉଛି ସେଇ କମ୍ପାନୀ ଯିଏକି ଦୀର୍ଘ 15 ବର୍ଷ ହେଲାଣି ଯୁବକମାନଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ବିଜନେସ୍ ଦେଇ ଆସିଛି। ତେବେ ଚାଲନ୍ତୁ, ଭିତରକୁ ଯାଇକିନି ମଧ୍ୟ ଆମେ ବିଜନେସ୍ ଜାଣିବା। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁସ୍କାନ ଏଣ୍ଟରପ୍ରାଇଜେସକୁ। ତ ଏଠାରେ ଆପଣମାନେ ବିଜନେସର ସମସ୍ତ ମେସିନ୍ ଠାରୁ ଆରମ୍ଭ କରି ର ମେଟେରିଆଲ ପାଇପାରିବେ। ବହୁତ ସାରା ଜିନିଷ ଆମେ ଏଠି ଥୋଇଛୁ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ସମ୍ପୂର୍ଣ୍ଣ ବିଜନେସ୍ ଉପରେ ଆଲୋଚନା କରିବା। ତ କହୁଛି କି ଯଦି ବିଜନେସ୍ କରିବାର ଅଛି, ରିସ୍କ ତ ନେବା ପାଇଁ ପଡ଼ିବ। ସାମାନ୍ୟ ରିସ୍କ ନେଲେ ଜୀବନରେ ଆପଣ ଆଗେଇ ଯିବେ ନିଶ୍ଚିତ ଭାବରେ। ତ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନର ଭଲ ବ୍ୟବସାୟ, ଆଉ ଏଇ ବ୍ୟବସାୟକୁ ଛାଡ଼ିଲା ପରେ ଆପଣଙ୍କୁ ସେମିତି ବେନିଫିଟ୍ ଦେଲା ଭଳିଆ ବ୍ୟବସାୟ ନାହିଁ। ସାର୍, ନମସ୍କାର।
ନମସ୍କାର, ନମସ୍କାର ଜୟନ୍ତ ବାବୁ।
ସାର୍, ଟିକେ ଛିଡ଼ା ହେଇକି ନିଅନ୍ତୁ, ଦେଖାଯିବନି ଏଠି। ହଁ ସାର୍, ଆପଣଙ୍କ ପରିଚୟଟି ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଉଛି ରବିନାରାୟଣ ସାବତ। ଆମର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା, କାଳୀ ମନ୍ଦିର ପାଖରେ।
ଓକେ ସାର୍, ମୁସ୍କାନ ଏଣ୍ଟରପ୍ରାଇଜେସ୍ କେତେ ବର୍ଷର ଆପଣଙ୍କର କମ୍ପାନୀ ସାର୍?
ଆପଣ ତ ଆମ ସହିତ ଯୋଡ଼ି ପାଖାପାଖି 5 ବର୍ଷ ହେଲାଣି।
5 ବର୍ଷ ହେଲାଣି।
ତା ବିଫୋର 5 ବର୍ଷ ଆଗରୁ ଆମେ ଅଫଲାଇନ୍ ଥିଲୁ। ଟୋଟାଲ 10 ବର୍ଷ ହେଲା ଆମର ବିଜନେସ୍ ଚାଲିଲାଣି। 5 ବର୍ଷ ହେଲା ଆମେ ଅନଲାଇନ୍ ଆସିଛୁ। 10 ବର୍ଷ ହେଲା ଆମର ବିଜନେସ୍ ଅଲରେଡ଼ି କଣ୍ଟିନ୍ୟୁ ଅଛି।
ଓକେ, 10 ବର୍ଷ ହେଲାଣି ଆପଣ business କରୁଛନ୍ତି।
ଜୁସ୍ ମସିନ୍ ନାହିଁ, ଆମର ମୋବାଇଲ ବିଜନେସ୍, ଗ୍ୟାଜେଟ୍ ବିଜନେସ୍, ବହୁତ ବିଜନେସ୍ ଅଛି। ଆମର ମେନ୍ ଫୋକସ୍ ଜୁସ୍
ଜୁସ୍ ବିଜନେସ୍ ଉପରେ। ତ ଆଗକୁ ଯିବା ପୂର୍ବରୁ କିଛି ନୂଆ ଆଇଟମ ବର୍ତ୍ତମାନ ବଜାରକୁ ଆସିଛି, ତା ଉପରେ ଆଗ ଫୋକସ୍ କରୁଛି, ଏହାପରେ ଆମେ କଥା ଆଗେଇବା। ତ ଜାଣିଥିବେ ଆପଣମାନେ, ବର୍ତ୍ତମାନ ଜୁସ୍ର ଚାହିଦା ବହୁତ ଅଛି ଆଉ ଖରାଦିନେ ସପ୍ଲାଏ ଏତେ ହୁଏ ଯେ ଯୋଗେଇ ପାରନ୍ତିନି ଲୋକମାନେ। ମାର୍କେଟକୁ କିଛି ନୂଆ ନୂଆ ଆଇଟମ ଆସିଛି, ଯେମିତି ଆପଣ ମୋ ହାତରେ ଗୋଟେ ଦେଖିପାରୁଥିବେ। ୟା ଭିତରେ ଦେଖନ୍ତୁ, ୟା ଭିତରେ କିଛି ଭାସୁଛି, ଧଳା ଧଳା ଆପଣଙ୍କୁ ଦେଖାଯାଉଥିବ ଭାସୁଛି। ଯୋଉଗୁଡ଼ା ଭାସୁଛି ସେଗୁଡ଼ା ହିଁ ଖାଇବା ପାଇଁ ଟେଷ୍ଟ ଲାଗିବ। ସାର୍, ଆ ଭିତରେ କ'ଣଟା ଭାସୁଛି?
କୋକୋନଟ୍।
କୋକୋନଟ୍।
ହଁ।
ଓକେ, ଧରନ୍ତୁ ଆମେ ଏଇଟା ପିଇବା, ଧର ଗୋଟେ ପିଇଲା, ଏଇଟା ଆମର ହଉଛି କୋଉ ଆଇଟମଟା? ଲିଚିଟା। ସେଟା କ'ଣ ଲିଚି ଭଳିଆ ଲାଗିବ?
ସେମ୍। ସେ ଦାନାଟା ଯାଇରେ ପକେଇବେ, ସେ ଫ୍ଲେଭର ସେଇଟା ହେଇଯିବ।
ସେଇ flavor ହେଇଯିବ।
ମ୍ୟାଙ୍ଗୋ ହେଇଯିବ, ଲିଚିରେ ପକେଇଲେ ଲିଚି ହେଇଯିବ, ଗୋବାରେ ପକେଇଲେ ଗୋବା ହେଇଯିବ।
ଓକେ, ତ ବଢିଆ କଥା। ତ ଦେଖିପାରୁଥିବେ କୋଉ ଭାବରେ ଆ ଭିତରେ ଦିଆହେଇଛି। ତ ସେଇଭଳି ମ୍ୟାଙ୍ଗୋରେ ମଧ୍ୟ ଦିଆହେଇଛି, ମ୍ୟାଙ୍ଗୋରେ ମଧ୍ୟ ଦିଆହେଇଛି। ମ୍ୟାଙ୍ଗୋଟା ଟିକେ ହଳଦିଆ ଅଛି ବୋଲି ଦେଖାହଉନି, ମ୍ୟାଙ୍ଗୋରେ ମଧ୍ୟ ଦିଆହେଇଛି। ତ ନୂଆ ଆଇଟମ ଆସିଛି। ଏ ବିଜନେସ୍ ବର୍ତ୍ତମାନ ଯେଉଁମାନେ କରିବେ, ସେମାନେ ନିଶ୍ଚିନ୍ତ 100% ବିଜନେସକୁ ବୁଷ୍ଟ କରିପାରିବେ ଖରା ଦିନରେ। ତ ଆଉ ଗୋଟେ ସମ୍ପୂର୍ଣ୍ଣ ନୂଆ ପ୍ରଡକ୍ଟ ମାର୍କେଟକୁ ଛାଡ଼ିବେ, ଯୋଉଟାକି ଆପଣ ନିଜେ ତିଆରି କରିବେ। ସାର୍, କ'ଣ ବର୍ତ୍ତମାନ ନୂଆ ଆମେ କରି ଛାଡ଼ି ପାରିବା?
ଏ ବର୍ଷ ପୁରା ଲାଟେଷ୍ଟ ମୋର ଜିନିଷ ହଉଛି ଲସି। ଲସି ମାର୍କେଟ ଆପଣ ଚାରିଟା ବ୍ରାଣ୍ଡ ପିଉଥିବେ, ଯୋଉଟା କି ସେମାନେ ଖାଲି ନର୍ମାଲ ଲସି, ଟେଷ୍ଟ ସେତିକି କିଛି ନାହିଁ। ମୋର ତ ଦେଖନ୍ତୁ ଅଛି ଲସିର ସବ୍ଜା, ଯୋଉଟା କି ନାଣ୍ଡି ପକେଇଲେ ଚିଆ ସିଡ୍ କହୁଛନ୍ତି।
ସବ୍ଜା।
ଇଏ ହଉଛି ଲସିର ବଟରସ୍କଚ। ଇଏ ହଉଛି ଲସିର ମ୍ୟାଙ୍ଗୋ। ଇଏ ହଉଛି ଲସିର ଭେନିଲା। ଇଏ ଏତେ ଟେଷ୍ଟ ବନା ହେଇଛି, ଆପଣ ମସିନ୍ ନେବା ଦରକାର ନାହିଁ। ୱାନ୍ ଟାଇମ୍ ଖାଲି ଆସିବେ, ଟେଷ୍ଟ କରିବେ, ଠିକ୍ ଲାଗେ ତ ମସିନ୍ ନେବେ, ନାଇଁ ତ ଟେଷ୍ଟ କରି ଯାଇପାରିବେ। ଯେମିତି ଗଲା ବର୍ଷ ଆମେ ତିନିଟା ଗ୍ଲୁକୋଜ ବନେଇଥିଲୁ, ଲେମନ, ଅରେଞ୍ଜ, ମ୍ୟାଙ୍ଗୋ। ତା ଟେଷ୍ଟ ଏତେ ବଢିଆ ଅଛି ଯେ ଯୋଉଟା କି ମାର୍କେଟ ଯେତିକି ଲସି ଗ୍ଲୁକୋଜ କମ୍ପାନୀ ଅଛନ୍ତି, ତାଠୁ ଆମର ଗ୍ଲୁକୋଜ ବଢିଆ ଥିଲା। ଯେତେ ଲୋକ ମସିନ୍ ଲଗେଇଛନ୍ତି, ସେମାନେ ନିଜେ କହିଛନ୍ତି ଯେ ଆପଣଙ୍କର ଟେଷ୍ଟ ଅପେକ୍ଷା ମାର୍କେଟ ଟେଷ୍ଟ ଟେଷ୍ଟ ବହୁତ ବଢିଆ ଅଛି।
ଫରକ ଅଛି ବହୁତ।
ସେ ହିସାବରେ ଆମେ ଲସି ବି ଚାରିଟା ଏ ବର୍ଷ ବନେଇଛୁ। ଆମେ ରେଡି କଲୁ ଏଇଟା ଦଶହରାଠୁ, ଫିର ବି ଆମେ ଦେଖେଇ ନଥିଲୁ ଏଥିପାଇଁ ଯେ ନୂଆ ବର୍ଷ ଆସିଲେ ଦେଖେଇ ବୋଲି। ଆପଣ one time
ମାର୍କେଟକୁ ମାନେ ନୂଆ ଲସି ଆସିଛି, ନୂଆ ପ୍ରକାରର ଲସି ଆସିଛି।
ଟେଷ୍ଟ ପୁରା ଭିନ୍ନ ଅଛି। ଏହା ସହିତ ଆପଣ ଆ ଦେହରେ ଏକ୍ସଟ୍ରା ମଧ୍ୟ ନାଣ୍ଡି ବଗୁଲି ହେରିକା ଆଡ୍ କରିପାରିବେ। ପୁରା ଜବରଦସ୍ତ ଲସି ବନେଇବେ ଆଉ ଏହାର ବେପାର 100% ବଢିଆ ହବ।
ଆପଣ ଚାଖିଲେ ପରା?
ହଁ, ଚାଖିଲି ତ ବଢିଆ ଟେଷ୍ଟ।
ସତ କଥା କୁହନ୍ତୁ, ଟେଷ୍ଟ ଥିଲା?
ଟେଷ୍ଟ ତ ଏକ ନମ୍ବର ସାର୍ ଅଛି।
ନମ୍ବର ୱାନ୍ ଟେଷ୍ଟ ଅଛି। ଆପଣ ଚାଖିବେ, ଠିକ ଲାଗିବ ତ ନେବେ, ନହେଲେ ନେବେନି। ଦେଖନ୍ତୁ, ଲସି ମଧ୍ୟ କ'ଣ ଖର୍ଚ୍ଚ ହଉଛି। ମାର୍କେଟ ଯୋଉ ଲସି ଅଛି, ସିଏ 7 ଦିନ ତାର ଏକ୍ସପାୟାର ଦଉଛି। ଯୋଉମାନେ ଅଛନ୍ତି ମଧ୍ୟ, ତାର 7 ଦିନ ଏକ୍ସପାୟାର ହଉଛି। ଆମର 3 ମାସ ଏକ୍ସପାୟାର ରହିବ, ପ୍ଲସ୍ ଟେଷ୍ଟ ଏତେ ବଢ଼ିଆ ବନାଯାଇଛି, କ୍ୱାଣ୍ଟିଟି ଅଧିକ ରହିଛି। ଏମଆରପି ତାର ବି 25, ଆମର ବି 25। ଏଥିରେ ଟୋଟାଲି ଖର୍ଚ୍ଚ 10 ଟଙ୍କା। ସେମାନେ ଲସି କିଣୁଛନ୍ତି 22ରେ, ବିକୁଛନ୍ତି 25ରେ। ଆମର ଏଇଟା 10 ଟଙ୍କା ଖର୍ଚ୍ଚ, 15 ଟଙ୍କା ଦୋକାନ ବାଲା ଦେବା। ସିଏ 20 ବିକିବ, 25 ବିକିବ, ତା ଇଚ୍ଛା। ଟେଷ୍ଟରେ ବେଷ୍ଟ ଅଛି, ସିଏ ପ୍ରଫିଟ୍ ମିଳିଲା ମାନେ ସିଏ ଆମର ହିଁ ବିକିବ। ଆଉ ନମ୍ବର ୱାନ୍ ଜିନିଷ ବି ବନାଉଛି, କୌଣସି ଖରାପ ଜିନିଷ ବନାଉନି, ପିଓର ଦହିରେ ବନାଉଛି। ସେ ମେଥଡ଼ ମଧ୍ୟ ଆପଣଙ୍କୁ ମୁଁ ଆସିଲେ ଶିଖେଇବି।
ଠିକ ଅଛି, ତ ଜାଣିବା ତାପରେ ସାର୍, ଆଉ କଣ ଫ୍ଲେଭର, ତାକୁ ଛାଡ଼ିଲା ପରେ ଆଉ କଣ ଫ୍ଲେଭର ଆମେ ବନେଇ ପାରିବା ଜୁସ୍ ଆଉ ଇଏ?
ଦେଖନ୍ତୁ, ଆମର ଯୋଉ ମସିନ୍ ଅଛି, ଏ ଯୋଉ ଗ୍ଲୁକୋଜ ମସିନ୍, ଏଥିରେ ଆମର ଚାରି ପ୍ରକାର ଗ୍ଲୁକୋଜ ହବ, ତିନି ପ୍ରକାର ଲସି ହବ।
ହଁ, ଏଇଥିରେ?
ହଁ, ଏଥିରେ। ଇଏ ହଉଛି ସିଙ୍ଗଲ କପ୍, ଇଏ ଡବଲ କପ୍, ଇଏ ଫୋର କପ୍, ଇଏ ସିକ୍ସ କପ୍। ଏ ଚାରିଟା ଯାକ ମସିନ୍ର କାମ କଣ ହଉଛି, ଏଥିରେ ଚାରି ପ୍ରକାର ଲସି ହବ, ତିନି ପ୍ରକାର ଗ୍ଲୁକୋଜ ହବ।
six
ତା ସହିତ ଆପଣ ଚାହିଁଲେ ମଧ୍ୟ ଏ ଟାଇପର ପାଣି କପ୍ ବି କରିପାରିବେ, ଚହ୍ଲା ବି କରିପାରିବେ, ସବୁ ଜିନିଷ ମସିନ୍ ହେଇପାରିବ। ତ ଏ ବର୍ଷ କଣ ଦିଆଯାଇଛି ନା, ଏ ମସିନ୍ ସହିତ ସିଙ୍ଗଲ କପ୍ ନିଅନ୍ତୁ, ଡବଲ କପ୍ ନିଅନ୍ତୁ, ଫୋର କପ୍ ନିଅନ୍ତୁ, ସିକ୍ସ କପ୍ ନିଅନ୍ତୁ, ତା ସହିତ ଗୋଟେ ପାଉଚ ମସିନ୍ ଫ୍ରି ଦିଆଯାଉଛି।
ଯୋଉ ମେସିନ୍ ନିଅନ୍ତୁ,
ଜୁସ୍ ମସିନ୍। ଆର କାମ କଣ ହଉଛି, ଏ ଯୋଉ କପ୍ ଟାକୁ ଭର୍ତ୍ତି ହବ ଏଥିରେ, ଫିଲ୍ ହବ।
ହଁ, ଏଥିରେ ଏଥିରେ ସିଲ୍ ହବ।
ସିଲ୍ ହବ ଏଥିରେ। ତ ଏ ଯେକୌଣସି ମସିନ୍ ସହିତ ମସିନ୍ ଫ୍ରି ଯାଉଛି। ତା ସହିତ କଣ ଫ୍ରି ଯାଉଛି? ଏ ମସିନରେ ଖାଲି ତ ଏ ଗ୍ଲାସଟା ଖାଲି ଫୁଲ କରିବେନି, ଆ ସହିତ ଏଟା ପାଉଚ ହେଇପାରୁଛି।
ଆଚ୍ଛା, ପାଉଚ ବି ବନେଇ ହବ।
ଏ ପାଉଚ ହେଇପାରିବ।
ଏ ପାଉଚ, ହଁ।
ହଁ, ଏ ପାଉଚ ହେଇପାରିବ, ଏ 7 ଟଙ୍କା ପାଉଚ ହେଇପାରିବ, ଛୋଟ ପିଲାମାନଙ୍କ ପାଉଚ ହେଇପାରିବ, ଏ କେପିଂ ପାଉଚ ହେଇପାରିବ। ଏ ସବୁ ପାଉଚ ବି ଏ ମସିନ୍ ହେଇପାରିବ, ପ୍ଲସ୍ ଏ ଯୋଉ ଗ୍ଲାସ ମଧ୍ୟ ଫିଲିଂ ତିଆରି ହେଇପାରିବ। ତ ଏ ମସିନ୍ ସହିତ ସେ ମସିନ୍ ଯିବ। ତା ସହିତ ଯେତିକି ପାଉଚ, ଯେତିକି ଫ୍ଲେଭର, ଯେତିକି ଗ୍ଲୁକୋଜ, ଯେତିକି ତାର ଲିକ୍ୱିଡ, ଯେତିକି ତାର କପ୍, ଯେତିକି ତାର ଫଏଲ ମୁଁ ଦେବି, ସେଥିରେ ଆପଣଙ୍କର 51,750 ବାହାରି ପଡ଼ିବ ମୋ ଜିନିଷରୁ।
ମାନେ ମେସିନ୍ ଯଦି କିଣି ନଉଛନ୍ତି, ର ମେଟେରିଆଲ ଏତେ ପଇସା ବାହାରି ପଡିବ।
ମସିନ୍ କିଣି ଯେତିକି ଜିନିଷ ମୋର ଯିବ, 51,750 ଆପଣଙ୍କର ବାହାରି ପଡ଼ିବ। ତ ଷ୍ଟାର୍ଟିଂ ମସିନ୍ ଆମର ହଉଛି 60,000 ଟଙ୍କା। 60,000 ଖାଲି ଗୋଟେ ମସିନ୍ ଯାଉନି, ଗୋଟେ ମସିନ୍ ସହିତ ଗୋଟେ ମସିନ୍ ଫ୍ରି ଯାଉଛି।
ଫ୍ରି ଯାଉଛି, ହଁ।
ତା ସହିତ ଯେତିକି ଇକ୍ୱିପମେଣ୍ଟ ଯାଉଛି, ର ମେଟେରିଆଲ ଯାଉଛି, ସେତିକି ବନେଇଲେ ଆପଣଙ୍କର 51,750 ବାହାରି ପଡ଼ିବ। ତ ଆପଣ ଇନଭେଷ୍ଟ କରିଲେ ଟଙ୍କା 10,000 ସବୁ ରହିବ।
ବାହାରି ପଡ଼ିବ। ଓକେ, ତ
ସେଥିରେ ଆପଣ କେତେ ଆଇଟମ ବାହାରୁଛି? ଏଥିରୁ ପାଖାପାଖି 8-9 ପ୍ରକାର ଆଇଟମ ବାହାରିଲା, ଏଥିରୁ ପାଖାପାଖି 25ଟା ଆଇଟମ ପାଉଚ ବାହାରୁଛି। ତ 35 ଆଇଟମ ଏତିକି ଜିନିଷରେ ଆପଣ ବାହାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ, ବଢିଆ ବିଜନେସ୍ ଅଛି। ଆଉ ଯଦି ମେସିନ୍ ନେଉଛନ୍ତି, ଗୋଟା ମେସିନ୍ ବର୍ତ୍ତମାନ ଫ୍ରିରେ ଦିଆଯାଉଛି। ତ ନମ୍ବର ଦିଆଯାଉଛି, କଣ୍ଟାକ୍ଟ କରିପାରିବେ। ସାର୍, ଆମେ ବନେଇବା ଜୁସ୍ ଧର, କ'ଣ କ'ଣ ଆଇଟମ ଆମେ ବନେଇ ପାରିବା, କ'ଣ ଫ୍ଲେଭର ରହୁଛି?
ଯଦି ଆମେ ଜୁସ୍ ଉପରୁ ଯିବା, ଜୁସ୍ ଦେଖନ୍ତୁ, ଆମର ପାଉଚ ମସିନ୍ ଅଛି, ବଟଲ ପ୍ଲସ୍ ପାଉଚ ଅଛି, ଫୋର ନଜଲ ଅଛି।
ଏଗୁଡ଼ା ସବୁ ଜୁସ୍ ମେସିନ୍ ଗୁଡ଼ା।
ମସିନ୍ ଦେଖନ୍ତୁ। ଏ ପାଉଚ ମସିନ୍ କାମ କଣ? ଏ ଯୋଉ ଅଲ୍ ଟାଇପ୍ ପାଉଚ ଦେଖୁଛନ୍ତି, ଏପଟେ ଦେଖନ୍ତୁ ଟିକେ, ଟିକେ କ୍ୟାମେରା ଜୁମ୍ କରନ୍ତୁ। ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ପାଇନାପଲ, ଗୋଆ, ଶିକଞ୍ଜି, ମସ୍କ ମିଲନ, ମିକ୍ସ ଫ୍ରୁଟ୍, ଷ୍ଟ୍ରବେରୀ, ଗ୍ରେପ୍ସ, କାଲା ଖଟା, କାଲା ଜାମୁନ, ଏପି, ଜଲଜିରା, ଏସବୁ ଆମର 5 ଟଙ୍କା ପାଉଛୁ। 7 ଟଙ୍କାର ଆମର ମ୍ୟାଙ୍ଗୋ, ଅରେଞ୍ଜ, ଲିଚି ସବୁ ଅଛି। 3 ଟଙ୍କା ପାଉଚ ମଧ୍ୟ ଆମର ଅଛି, ପାଇନାପଲ, ଷ୍ଟ୍ରବେରୀ, ଲିଚି, ଗୋଆ, ମିକ୍ସ ଫ୍ରୁଟ୍, ଅରେଞ୍ଜ, ମ୍ୟାଙ୍ଗୋ। ଏ ଯୋଉ କେପିଂ ପାଉଚ ଦେଖିବା, କେପିଂରେ ବହୁତ ଭେରାଇଟି ଅଛି। ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଷ୍ଟ୍ରବେରୀ ଅଛି, ଲିଚି ଅଛି, ପାଇନାପଲ ଅଛି, ଗୋଆ ଅଛି, ସବୁ ପ୍ରକାର ଆଇଟମ୍ ଏଠି ବି ଅଛି। ଏ ସବୁ ପ୍ରକାର ଆଇଟମ୍ ପାଉଚ ଆମର ଏଥିରେ ହେଇଯିବ। ଯଦି ଆମେ ବଟଲ ମସିନ୍ ଯିବା, ଆର ଗୋଟେ ସାଇଡ୍ ବଟଲ ହବ, ଗୋଟେ ସାଇଡ୍ ପାଉଚ ହବ। ଏ ମସିନ୍, ଏ ଯୋଉ ପାଉଚ ମସିନ୍ ଆପଣ ଫାଷ୍ଟ ଦେଖିଲି, ଏ ପାଉଚ ମସିନ୍ ର କଷ୍ଟ ହଉଛି 20,000 ଟଙ୍କା। ସେଥିରେ ଆମେ ଯେତିକି ପାଉଚ ଫ୍ଲେଭର ର ମେଟେରିଆଲ ଦେବୁ, ଆପଣଙ୍କର 15,750 ସେଥିରୁ ବାହାରି ପଡ଼ିବ। ଯଦି ଏ ମସିନ୍ ବଟଲିଂ ମସିନ୍ ନେଉଛନ୍ତି, ବଟଲିଂ ମସିନ୍ ସହିତ ଆପଣଙ୍କୁ ଯେତିକି ମୁଁ ଫ୍ଲେଭର ଦେବି, ତା ପାଉଡର ଦେବି, ସେଥିରେ ଆପଣଙ୍କର 5000 ବଟଲ ହେଇଯିବ। 5000 ବଟଲ ହେଲା ପାଇଁ ମୁଁ ଯେତିକି ଫ୍ଲେଭର ପାଉଡର ଲାଗିବ, ସେତିକି ମୁଁ ଆପଣଙ୍କୁ ଦେଇଦେବି। ତା ସହିତ ମସିନ୍ କଷ୍ଟ ହଉଛି ଆମର 40,000 ଟଙ୍କା ଷ୍ଟାର୍ଟିଂ ମଡେଲ। ତା ଉପରକୁ ଆମର ଫୋର୍ ନଜଲ, ସିକ୍ସ ନଜଲ ସବୁ ଭେରାଇଟି ସବୁ ଅଛି।
ଭେରାଇଟି ହିସାବରେ ପଇସା ଅଛି ଆଉ।
ହଁ, ଏ ଯୋଉ ମଡେଲ ଦେଖୁଛନ୍ତି, ଏ ମଡେଲ ହଉଛି ଏଇଟା ଦେଖନ୍ତୁ।
ଆଚ୍ଛା, ଏଇଟା।
ଏଇଟା ଡେମୋ ଲାଗିଛି ଏଇଟା। ଆର କାମ କଣ ହଉଛି, ଚାରି କାନ ଚାରି ଜଣ ବସି କାମ କରିବେ। ଚାରିଟା ଆଇଟମ ଗୋଟେ ଥରେ ବାହାରିବ। ଏପଟ ଯିଏ ବସିବ, ଧରନ୍ତୁ ଏଇଠି ଫିଲିଂ କରିବ, ଏଇଠି କେପିଂ କରିବ। ଏପଟ ଯିଏ ବସିବ, ଏଇଠି ଫିଲିଂ କରିବ, ଏଇଠି ସିଲିଂ କରିବ।
କରିବ, ଏଇଠି seal କରିବ।
ସେପଟ ଯିଏ ବସିବ, ଏଇ ପାଣି ବଟଲ ଫଟଲ ଜଣେ କରିପାରିବ, ପାଣି ବଟଲ ହେଇପାରିବ। ଯଦି ଏପଟ ଜଣେ ବସିବ, ତ ଏସବୁ ପାଉଚ ଆଇଟମ ସେ କରିପାରିବ। ଚାରି କାନି ଚାରିଟା ଆଇଟମ ବସି କରିପାରିବେ। ଗୋଟେ ସାଇଡ୍ ଯଦି ଚାରିଟା ନଜଲ ଦବା, ତ ଜଣେ କେବେ ବି ସମ୍ଭବ ନାହିଁ କରିବା ପାଇଁ। ତ କି ଚାରି ଜଣ ବସି ମଧ୍ୟ କରିପାରିବେନି, ଫ୍ରିରେ କରିପାରିବେନି। ଚାରି କାନି ଚାରିଟା ଯାହାର ଲାଇନ୍ ତା ସେପାରେଟ୍ ରହିଲା, ଯୋଉଟା କି ସେ ଫ୍ରି ସମସ୍ତେ ବସି କରିପାରିବେ। ଏ ମସିନ୍ ହେଉଛି ଆମର ସବୁ ଲାଟେଷ୍ଟ ମଡେଲ। ଏଥିରେ ଆମର ପ୍ରଡକ୍ସନ କେତେ ବାହାରୁଛି? 5ରୁ 6 ହଜାର ବଟଲ ବାହାରିବ, 4ରୁ 5 ହଜାର ପାଉଚ ବାହାରିବ। ସବୁଠୁ ହାଇଏଷ୍ଟ ମଡେଲ ଆମର ଏଇଟା, ସବୁ ଲାଟେଷ୍ଟ ମଡେଲ ଏଇଟା।
ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଗଲେ, ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତ ମୁସ୍କାନ ଏଣ୍ଟରପ୍ରାଇଜେସ୍ ସହିତ ଯୋଗାଯୋଗ କରିକିନି ସବୁ କିଛି ଜିନିଷ ଏଠାରୁ ନେଇପାରିବେ। ଆଉ ନୂଆ ନୂଆ ଆଇଟମ୍ ବଜାରକୁ ବର୍ତ୍ତମାନ ଆସିଯାଇଛି, ଆପଣ ଛାଡ଼ନ୍ତୁ। ଭଲ ପଇସା।
ନୂଆ ନୂଆ ଆଇଟମ ଦେଖନ୍ତୁ, ଆମର ଲିଚି ଆଗରୁ ମିଳୁଥିଲା, ଏ ଟାଇପର ମିଲ୍କ ଲିଚି ମିଳୁଥିଲା। ଏ ଟାଇପର ଆମେ ଆଉ ଦିଟା ଲିଚି ଏ ବର୍ଷ ଆଡ୍ କରୁଛୁ। ଏ ଯୋଉ ଲିଚି ମାର୍କେଟରେ ମିଳୁଛି, ପ୍ଲେନ୍ ଲିଚିଟା ପାଣି ଭଳିଆ ଦେଖାଯାଉଥିବ, ସିଏ ମଧ୍ୟ ଆମର ମସିନ୍ ହେଇପାରିବ, ଏ ଟାଇପ୍ ଫଏଲ୍ ଲାଗିପାରିବ।
ଆଉ ଗୋଟେ ଲିଚି ଆପଣ ଦେଖୁଛନ୍ତି ମାର୍କେଟ ଯୋଉ ଦାନା ଦାନା ପିସ୍ ପିସ୍ ଭାସୁଛି, ଇଏ ମଧ୍ୟ ଆମ ମେସିନରେ ହେଇପାରୁଛି। ଏ ଯୋଉ ମ୍ୟାଙ୍ଗୋ ଫ୍ୟାଙ୍ଗୋ ଦେଖୁଛନ୍ତି, ଏଥିରେ ମଧ୍ୟ ପିସ୍ ପିସ୍ ଭାସୁଛି।
ଦାନା ଦାନା, ହଁ।
ଦାନା ଦାନା, ସେ ମଧ୍ୟ ଆମ ମେସିନରେ ହେଇପାରୁଛି। ଆଉ ଏତେ ଟେଷ୍ଟ ବନା ହେଇଛି, ଯୋଉମାନେ ବ୍ରାଣ୍ଡ କମ୍ପାନୀ ମାର୍କେଟରେ ବି ଅଛନ୍ତି, ସେମାନେ ମଧ୍ୟ ଆମ ଆଗରେ କିଛି ନାହିଁ, ସେ ଟେଷ୍ଟ ବନେଇଛୁ। ଆପଣ ମୋ କଥା ବିଶ୍ୱାସ କରିବା ଦରକାର ନାହିଁ। ୱାନ୍ ଟାଇମ୍ ଖାଲି ଅଫିସ ଆସନ୍ତୁ, ଦେଖିବେ, ଟେଷ୍ଟ କରିବେ। ଯଦି ଆକ୍ଚୁଆଲି ସତ କଥା, ତାହେଲେ ମସିନ୍ ନେବେ, ନହେଲେ ନେବେନି। ଆମର କୌଣସି ଫ୍ରଡ୍ ସିଷ୍ଟମ ନାହିଁ ଯେ ମିଛ କହିବୁ, ଭିଡ଼ିଓରେ କହିବୁ ଗୋଟେ, ଆସିଲା ପରେ କରିବୁ ଗୋଟେ। ଆମର ସଫିସିଏଣ୍ଟ ଷ୍ଟକ୍ ରଖାହେଇଛି। ଯେତେ ମସିନ୍ ଲାଗିଲେ ମଧ୍ୟ ଆମ ପାଖରେ ସେତେ ଷ୍ଟକ୍ ଆଭେଲେବଲ୍ ଅଛି। ଆମର ଅନ୍ୟ କମ୍ପାନୀ ନାହିଁ ଯେ ମସିନ୍ ଦେଇଦେବୁ, ତା ର ମେଟେରିଆଲ ଦେବୁନୁ, ହଇରାଣ କରିବୁ, ଫୋନ୍ ଉଠେଇବୁନି, ସେସବୁ ନାହିଁ। ଆମର ନିଜେ ମ୍ୟାନୁଫ୍ୟାକ୍ଚର କରାହେଉଛି ମସିନ୍। ମସିନ୍ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଆପଣ ଦେଖେଇବି, ଷ୍ଟକ୍ ବି ଦେଖେଇବି। ଆପଣ ଯୋଉଠି ମସିନ୍ ଆଣନ୍ତୁ ବା ତା ପାଖକୁ ଯାଆନ୍ତୁ, ପୁରା ଟିକନିକ ଖବର କାଢ଼ନ୍ତୁ, ଟେଷ୍ଟ ଦେଖନ୍ତୁ, ଠିକ୍ ଲାଗିବ ତ ନେବେ। ମୋ ପାଖକୁ ବି ଆସିଲେ ନାହିଁ ଯେ ମସିନ୍ ନେବ ବାଧ୍ୟ ହେଲିରି। ଆସିବେ, ଦେଖିବେ, ଠିକ୍ ଲାଗିବ ତ ନେବେ, ନହେଲେ ୱାନ୍ ଟାଇମ୍ ଆପଣ ପୁସ୍ କରାହବନି ଯେ ମସିନ୍ ନିଅନ୍ତୁ ବୋଲି।
ତ ଆପଣ ଡିଟେଲ୍ସ ଜାଣିଲେ, ଯଦି ଅଧିକ ବିବରଣୀ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଆଉ କ'ଣ କଥା ଦରକାର ପଡୁଛି? ସେ ମସିନ୍ ଚଲେଇବା ପାଇଁ ତ ଖାଲି ତ ଫ୍ଲେଭର ହେଇଯାଉନି, ତା ସହିତ ଆମର ଯେମିତି ଷ୍ଟିକର ଦରକାର ପଡୁଛି, ଯେମିତି ଫଏଲ ଦରକାର ପଡୁଛି, ଯେମିତି ଫେଭିକଲ ଦରକାର ପଡୁଛି, ଏ ହଟ୍ ଗନ୍, ଏ ୱେଟ୍ ହିଟ୍ ମସିନ୍, ଏ ଟାଇପର ୱେଟ୍ ମସିନ୍, ଏ ଟାଇପର ଡିସପ୍ଲେ ଷ୍ଟାଣ୍ଡ, ଏ ଟାଇପର କଭର ଜରି, ଏ ଟାଇପର ମାର୍କିଂ ବାଲ୍ଟି, ଏ ଟାଇପର ଆର ଆକ୍ୱାଗାର୍ଡ, ଏ ସବୁ ଜିନିଷ ଆମ ପାଖରେ ଆଭେଲେବଲ ଅଛି। କୋଉଠି ଆପଣ ହଇରାଣ ହେବା ଦରକାର ନାହିଁ। ଖାଲି ମସିନ୍ ନେଉଛନ୍ତି ମିନ୍ସ ବାକି ସବୁ ଜିନିଷ ଆମେ ଆପଣଙ୍କୁ ସପୋର୍ଟ ଦେଇଦେବୁ। ଏପଟେ ଦେଖନ୍ତୁ କେତେ ଷ୍ଟକ୍
ଟିକେ ଆସନ୍ତୁ, ଷ୍ଟକ୍ ଦେଖିଦେବା ସାର୍, ଚାଲନ୍ତୁ। ଷ୍ଟକ୍ ମଧ୍ୟ ବହୁତ ଅଛି, ଦି ତିନିଟା ଗୋଦାମ ଅଛି, ଗୋଟେ ଗୋଟେ ଗୋଦାମ ନୁହଁ, ଆପଣ ଦେଖୁଛନ୍ତି।
ଏପଟେ ଫାଷ୍ଟ ଦେଖନ୍ତୁ।
ଏପଟା ଗୋଦାମ।
ଏପଟେ ଦେଖନ୍ତୁ କେତେ ଭର୍ତ୍ତି ଅଛି।
ଆଚ୍ଛା, ଏପଟେ ଦେଖିପାରୁଥିବେ ଆପଣ ବାଲ୍ଟି ବାଲ୍ଟି ଥୁଆ ହେଇଛି, ଯୋଉଟା ନେବା ପାଇଁ ଆପଣ କାମ କରିବେ ଏଥିରେ।
ଏପଟେ ଦେଖନ୍ତୁ କେତିକି ଷ୍ଟକ୍ ଅଛି।
ହଁ, ଆଚ୍ଛା।
ଦେଖନ୍ତୁ, ଏ ଉପରେ ଦେଖନ୍ତୁ କେତେ ଆକ୍ୱା ଅଛି, ଦେଖନ୍ତୁ ଆର।
ଆର ସବୁ ଅଛି ଉପରେ। ଓକେ, ଏପଟରେ ମଧ୍ୟ ଆର ଅଛି।
ଏପଟେ ଦେଖନ୍ତୁ କେତେ ଫ୍ଲେଭର ଅଛି ଦେଖନ୍ତୁ। ମୋ ହାଇଟ୍ ରୁ ବି ଅଧିକ ଅଧିକ ହାଇଟ୍ ଫ୍ଲେଭର ଅଛି। ଯୋଉଟା କି ଯେତେ ମସିନ୍ ଲାଗିଲେ ମଧ୍ୟ ଆମର କୌଣସି ପ୍ରୋବ୍ଲେମ ନାହିଁ, ସେତିକି ଆମ ପାଖରେ ଫ୍ଲେଭର ରଖିଛୁ ଆମେ। ସେ ଉପରେ ଦେଖନ୍ତୁ କେତିକି ଷ୍ଟକ୍ ଅଛି ଦେଖନ୍ତୁ, ହଟ୍ ଗନ୍, ହିଟ୍ ମସିନ୍ ପୁରା ଭର୍ତ୍ତି ହେଇକି ଅଛି। ପୁରା ଗୋଦାମ ମଧ୍ୟ ଷ୍ଟକ୍ ରଖାହେଇଛି। ଯେହେତୁ ଆମର ଅଲ୍ ଓଡ଼ିଶାରେ 1200 1300 ମସିନ୍ ଲାଗି ସାରିଲାଣି, ତାକୁ ଧରି ଆମର ର ମେଟେରିଆଲ ବି ଫୁଲ୍ ଷ୍ଟକ୍ ରଖାହେଇଛି।
ଓକେ, ତାହେଲେ ଏପଟରେ ଦେଖିପାରୁଥିବେ କେତେ ମାତ୍ରାରେ ଜିନିଷ ଥୁଆ ହେଇଛି। ଏସବୁ ଫ୍ଲେଭର, ଆଉ ଫ୍ଲେଭର ବହୁତ ମାତ୍ରାରେ ଅଛି, ଯେତେ ଚାହିଁବେ ଯିଏ ନେଇପାରିବେ। ତ ଏ ଗୋଟେ ବଡ କମ୍ପାନୀ ଯେହେତୁ, ଏଠାରେ ଆପଣଙ୍କୁ ମାଲ ସଫିସିଏଣ୍ଟ ଦେଖିବା ପାଇଁ ମିଳିବ। ତ ଏପଟରେ ମଧ୍ୟ ଗୋଦାମରେ ଆପଣ ଦେଖିପାରିବେ, ଯେମିତି ଆପଣ ଦେଖିପାରୁଥିବେ ପାଉଚ ସବୁ ଥୁଆ ହେଇଛି।
ଏଠି ଦେଖନ୍ତୁ ଏସବୁ ଆମର ଦେଖନ୍ତୁ, ଏସବୁ କଭର ଜରି, ଆଉଟର ବ୍ୟାଗ ସବୁ, ଏସବୁ ଫେଭିକଲ, ଏସବୁ ବ୍ଲେଣ୍ଡର, ବ୍ଲେଣ୍ଡର ଦରକାର ପଡୁଛି ଆମର ଲସି ପାଇଁ।
ହଁ, ସେପଟେ
ଏସବୁ ଆମ ଲିଚିର ଫଏଲ ଦେଖନ୍ତୁ, ଲିଚିର ଫଏଲ ଏସବୁ ଭର୍ତ୍ତି ହେଇକି ଅଛି। ଏସବୁ ଛୋଟ ମସିନ୍, ଏସବୁ ମିଡିୟମ ମସିନ୍, ଏସବୁ ଡେମୋ ମସିନ୍ ଯାକ। ଉପରେ ଦେଖନ୍ତୁ କେତେ ଆର ଦେଖନ୍ତୁ ଭର୍ତ୍ତି ଅଛି। ଆର ତ କମ୍ପଲସରି ନବା ପାଇଁ, କାହିଁକି ନା ସେ ନେଲେ ଆପଣ ସୁବିଧା କଣ ନା ଲୋକର ଦେହ ବି ଭଲ ରହିବ, ପାଣି ବି ସଫା ରହିବ, ମିଠା ବି ରହିବ, ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏପଟେ ଦେଖନ୍ତୁ ଅଛି ଘଣ୍ଟାକୁ 100 ଲିଟର, ଘଣ୍ଟାକୁ 50 ଲିଟର, ଘଣ୍ଟାକୁ 25 ଲିଟର, ସବୁ ପ୍ରକାର ଆର ଆମ ପାଖରେ ଅଛି। ଏଠି ଦେଖନ୍ତୁ ଫ୍ଲେଭର ଦେଖିବେ, ଫ୍ଲେଭର ଭର୍ତ୍ତି ହେଇକି ପୁରା ଅଛି। ଏଠି ଜଲଜିରା ଅଛି, ଏଠି ଆପେଲ ଅଛି। ଏଠି ଦେଖନ୍ତୁ ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଗୋଆ, ଲେମ୍ବୁ, mix fruit, pineapple, strawberry, musk melon, କାଲାଖଟା, ଜାମୁନ, ୱାଟରମିଲନ, ଗ୍ରେପ୍ସ, ସବୁ ପ୍ରକାର ଫ୍ଲେଭର ଆମ ପାଖରେ ମିଳିବ। ଦେଖନ୍ତୁ ଛୋଟ ପାଉଚ ଅଛି, ମିଡ଼ିୟମ ପାଉଚ ଅଛି, ବସ୍ତା ବସ୍ତା ପୁରା ଅଛି ଏସବୁ ପାଉଚ। ଏପଟେ ଦେଖନ୍ତୁ ପୁରା ବସ୍ତା ବସ୍ତା ପାଉଚ ଅଛି। ଏଠି ସବୁ କେପିଂ ପାଉଚ ଅଛି, ଏସବୁ କେପିଂ ପାଉଚ।
ଠିକ ଅଛି, ତ ଗୋଟେ ଆମେ ଟେଷ୍ଟ କରିକିନି ଦେଖିବା, ମାନେ ତିଆରି କରିକିନି ଦେଖିବା କେମିତି କଣ ତିଆରି ହଉଛି। ତ ଏଇଭଳିଆ ବାଲ୍ଟି ଆପଣ ଦେଖିଲେ ନେବା ପାଇଁ ପଡିବ, ଯୋଉଥିରେ ଆପଣ ଜୁସ୍ ରଖିବେ ଆଉ ମେସିନ୍ ତା ଉପରେ ରଖିକିନି ଆପଣ ଫିଲ୍ କରିପାରିବେ।
ଆର ୟୁଜ୍ କରିବା ମେଥଡ଼ ବହୁତ ଇଜି। ଖାଲି ପାଉଚ କାଢିବେ, ଆକୁ ଜଷ୍ଟ ଲଗେଇବେ, ଛାଡ଼ିଦେଲେ, ସୁଇଚ୍ ମାରିଲେ।
ଓକେ, ଆଉ ଗଳି ପଡିବନି?
ନା, ଗଳି ପଡ଼ିବନି। ସିଏ ଫୁଲ ହେଲା, ଅଟୋ କଟ୍ ହେଲା। ତାପରେ କାଢିବେ, ଦେଖନ୍ତୁ କାଢିଲେ, ତାକୁ କଣ କରିବେ, ଧରିବେ ଏଇଠି, ଜଷ୍ଟ ଖାଲି ସିଲ୍ ମାରିଦେଲେ।
ସିଲ୍ ମାରିବେ। ଓକେ, ତ ଇଏ ତ ସହଜ କାମ ସାର୍।
ପୁରା ଇଜି କାମ। ଦେଖନ୍ତୁ କେତେ ଟାଇଟ୍ ଫିଟିଂ ଆଇଲା। ଇ ଛେଚିଲେ ବି କିଛି ହବନି। ଦେଖନ୍ତୁ, ଆକୁ ଚକୁଳିଲେ ବି କିଛି ହବନି। ଚକୁଳିଲେ ବି କିଛି ହବନି, ସେତେ ଟାଇଟ୍ ଫିଟିଂ ହଉଛି। ଯଦି ବଟଲ କରିବେ, ଦେଖନ୍ତୁ, ଇଏ ହଉଛି ଆମର bottle machine plus pouch machine. ଏପଟେ ବଟଲ ହବ, ସେପଟେ ତାର ପାଉଚ ହବ। ଏପଟେ
ତ ଏ ବୋତଲ ସାର୍ କେମିତି କଣ କାମ ହବ?
ଦେଖନ୍ତୁ, ଏ ବଟଲ ଦେଖନ୍ତୁ, ବଟଲ ଜଷ୍ଟ ଲଗେଇଲେ, ସୁଇଚ୍ ମାରିଲେ, ଫୁଲ ହେଲା, ଅଟୋ ହେଲା।
ଫୁଲ ହେଇଗଲା,
ତାପରେ କଣ କରିବେ, କ୍ୟାପ୍ ରଖିଲେ, ଏଇଠି ମୋଟର ବୁଲୁଛି, ଆକୁ ଖାଲି ଜଷ୍ଟ ଦେଖେଇଦେଲେ। ତ ଇଏ ରେଡି।
ଇଏ ସିଲ୍ କରିଦେଲା, ହଁ।
ସିଲ୍ ହେଲା। ତାପରେ ଷ୍ଟିକର ଥିବ, ଷ୍ଟିକର ଲଗେଇଦେବେ। ଇଏ ଆମର 10 ଟଙ୍କା ରେଡି ହେଲା ମ୍ୟାଙ୍ଗୋ। ଖର୍ଚ୍ଚ କେତେ ଏଥିରେ? ଟୋଟାଲି 4.5 ଟଙ୍କା। 7.5 ଟଙ୍କା ଦୋକାନ ବାଲା ଦେବେ, 10 ଟଙ୍କା ବିକା ହବ। ଯୋଉ ଲିଚି ଆସୁଛି ଆମର ବିନା କ୍ୟାପ୍ ବାଲା ଫଏଲ ଲିଚି, ସିଏ 4 ଟଙ୍କା ଖର୍ଚ୍ଚ, 8 ଟଙ୍କା ଦୋକାନ ବାଲା ଦେବେ, ସେ 10 ଟଙ୍କା ବିକିବ। ମାର୍ଜିନ ପ୍ରବଳ ଅଛି। ଏ ଯୋଉ ପାଉଚ ଦେଖିଲେ, ପାଉଚ ଟୋଟାଲ 2 ଟଙ୍କା ଖର୍ଚ୍ଚ। 3.5 ଟଙ୍କାରୁ 4 ଟଙ୍କା ଦୋକାନ ବାଲା ଦିଆହବ, ସେ 5 ଟଙ୍କା ବିକା ହବ। ପ୍ରଫିଟ୍ ବହୁତ ଅଛି। ଯୋଉ ଲସି ଆପଣ ଦେଖିଲି, 10 ଟଙ୍କା ଖର୍ଚ୍ଚ। ଗ୍ଲୁକୋଜ ଦେଖିଲି, 4 ଟଙ୍କା 80 ଖର୍ଚ୍ଚ। ସବୁ ଜିନିଷରେ ମାର୍ଜିନ ବଢିଆ ଅଛି, ଟେଷ୍ଟ ବି ବଢିଆ ଅଛି। ଆପଣ ଚାଖିଲା ପରେ ଆପଣ ଆଇଡିଆ କରିବେ କି ନ କରିବେ।
ମୁସ୍କାନ ଏଣ୍ଟରପ୍ରାଇଜେସର ଗୋଦାମ ଯେମିତି ଆପଣ ଦେଖିପାରୁଥିବେ, ମେସିନ୍ ବନା ହେଇକିନି ଷ୍ଟକ୍ ହେଇକିନି ଥୁଆ ହେଇଛି କେତେ ସାରା ମେସିନ୍। ଏଠି ଏତେ ମେସିନ୍ ଦେଖିଲେ ସାର୍, ଏପଟରେ କଣ ସବୁ ମେସିନ୍ ରହିଲା?
ଏପଟେ ଦେଖନ୍ତୁ କଣ ଅଛି, ଏସବୁ ହଉଛି double nozzle machine.
Double ନୋଜଲ ବାଲା।
ଗୋଟେ କାନି ବଟଲ, ଗୋଟେ କାନି ଲିଚି ଟାଇପ ହେବ। ଇଏ ହଉଛି ଆମର ଫୋର ନୋଜଲ ମେସିନ୍।
ଏପଟେ ଦେଖନ୍ତୁ, ଆମର ଫୋର୍ ନଜଲ ଉପରେ ଡବଲ ନଜଲ ରଖା ହେଇଛି। ମାନେ ସେତିକି ଆମ ମସିନ୍ ଅଛି। ଅଲ୍ ଓଡ଼ିଶା କଣ, ଏବେ ତ ଆମ ଓଡ଼ିଶା ବାହାରକୁ ଦିଆଯାଉଛି ନା। ଆଗ ଓଡ଼ିଶା ଭିତରେ ଦିଆଯାଉଥିଲା, ଓଡ଼ିଶା ବାହାରକୁ ଦିଆଯାଉଛି।
ଆଚ୍ଛା, ଓଡ଼ିଶା ବାହାରକୁ ବି ଦିଆଯାଉଛି।
ଯେତେ ଲୋକ ଆସିଲେ ମଧ୍ୟ ଆମେ ସେତିକି ମସିନ୍ ରଖିଛୁ। ଜଣେ ଲାଷ୍ଟ ଦେଖନ୍ତୁ କେତିକି ମସିନ୍ ଅଛି। ଆମେ ମସିନ୍ କଷ୍ଟମାଇଜ ବି କରୁଛୁ। ସେ ନାହିଁ ଯେ ଆମ ହିସାବରେ ଆମେ ମସିନ୍ ବନେଇଦେବୁ। ଆପଣ ଯଦି ଦରକାର, ମୁଁ ଧରନ୍ତୁ ବନେଇଛି ଗୋଟେ ବଟଲ, ଗୋଟେ ଲିଚି, ଆପଣ କହିବେ ମୁଁ 2 କାଞ୍ଜା ଲିଚି କରିବି କି 2 କାଞ୍ଜା ବଟଲ କରିବି କି ଧରନ୍ତୁ ମୁଁ ଫୋର୍ ନଜଲ ମସିନ୍ ବନେଇଛି, ଆପଣଙ୍କ 4 କାଞ୍ଜା ଲିଚି କରିବି, କଷ୍ଟମାଇଜ ଆପଣ ବି କରି ଆମେ ଦେଇପାରିବୁ। ଦେଖନ୍ତୁ, କେତେ machine ଅଛି ଦେଖନ୍ତୁ ଏଠି।
Customize ହେଇପାରିବ।
ଭର୍ତ୍ତି ଉପରେ ମସିନ୍ ପଡୁଛି, ମସିନ୍ ଉପରେ ମସିନ୍ ଥୁଆ ହେଇଛି। ଦେଖନ୍ତୁ କେତିକି ମସିନ୍ ଏପଟେ ଅଛି। ଆହୁରି ଇଏ କିଛି ନାହିଁ, ଏପଟେ ଦେଖନ୍ତୁ, ଏପଟେ ଭର୍ତ୍ତି ଅଛି, ଦେଖନ୍ତୁ ମସିନ୍ ଆମର।
ହଁ, ତ ଏପଟରେ ମଧ୍ୟ ମେସିନ୍ ଅଛି। ମେସିନ୍ ଚାରିଆଡ଼େ ଥୁଆ ହେଇଛି, ବହୁତ ସାରା ମେସିନ୍ ଅଛି। ଯଦି ଆପଣ ଆସୁଛନ୍ତି ବ୍ୟବସାୟ କରିବା ପାଇଁ, ଯୋଉ ମେସିନ୍ ଆପଣ ଚଏସ୍ କରିବେ, ନେଇପାରିବେ।
ତଳେ ଦେଖନ୍ତୁ, ମସିନ୍ ଭର୍ତ୍ତି ଅଛି। 6 cup, double cup, 4 cup, ପୁରା ମସିନ୍ ଭର୍ତ୍ତି ଅଛି।
ଏସବୁ machine
ଯେତେ ଚାହେଁ ମସିନ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ଲୋକେସନ ଥିଲେ ମଧ୍ୟ ଆମେ ପଠେଇ ପାରିବୁ। ଅଲ୍ ଓଡ଼ିଶା ହଉ, ଅଲ୍ ଇଣ୍ଡିଆ ହଉ, ଯେକୌଣସି ଲୋକେସନ ଆମେ ପଠେଇ ପାରୁଛୁ। ଆମର ସିଓଡି ସିଷ୍ଟମ ବି ଅଛି। ଆପଣ ଟୋକେନ ମନି ପକେଇଲେ ବାକି ପଇସା ଆପଣ କୋରିୟର ବାଲା ଦେଇପାରିବେ। ସେଇଟା ଆମେ ସିଓଡିରେ ମଧ୍ୟ ପଠେଇ ପାରିବୁ। ଟ୍ରାଏ କରନ୍ତୁ ଫାର୍ଷ୍ଟ ଟାଇମ୍ ଆସିବା ପାଇଁ। ସେକେଣ୍ଡ ଥର ଆମେ ସବୁ ଲୋକେସନକୁ ପଠେଇ ପାରିବୁ, ବାଇ ବସ୍ ପଠେଇ ପାରିବୁ ର ମ୍ୟାଟେରିଆଲ। ଫାର୍ଷ୍ଟ ଥର ଆପଣ ଆସନ୍ତୁ, କାହିଁକି ନା ଆପଣ ଭିଡ଼ିଓ ଦେଖିକି କୌଣସି ଜାଗାରେ ଠକରେ ପଡ଼ନ୍ତୁ ନାହିଁ। ଡାଇରେକ୍ଟ ପାଖକୁ ଆସିବେ, ମସିନ୍ ଦେଖିବେ, କ୍ୱାଲିଟି ଦେଖିବେ, ଟେଷ୍ଟ କରିବେ, ଠିକ୍ ଲାଗିବ ତ ନେବେ, ନାଇଁ ତ ନ ନେଲେ ବି ଚଳିବ। ବଟ୍ କାହାକୁ ଫାର୍ଷ୍ଟ ପେମେଣ୍ଟ କେବେ ବି କୌଣସି କମ୍ପାନୀ ପକାନ୍ତୁନି।
ଓକେ, ତ ଆପଣ ଏପଟେ ଦେଖିଲେ, ଆଉ ଗୋଟେ ରୁମ୍ ଆସନ୍ତୁ ଦେଖିବା, ସେଟା ମଧ୍ୟ ତିଆରି କରାଯାଉଛି। ମାନେ ମୁସ୍କାନ ଏଣ୍ଟରପ୍ରାଇଜେସ୍ କମ୍ପାନୀ ଏ ସବୁ ଜିନିଷ ତିଆରି କରୁଛି। ତ ଆପଣମାନେ ଯଦି ନେବେ, ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରରୁ ଜିନିଷ ଉଠେଇ ପାରିବେ। ଏଥିପାଇଁ ଆପଣ ରେଟ୍ ମଧ୍ୟ ବଢ଼ିଆ ମିଳିବ, କମ୍ ଦାମରେ ମିଳିଯିବ। ସାର୍, ଏଇଟା କ'ଣଟା?
ଆମର ଏଇଟା ଇନଭେଷ୍ଟମେଣ୍ଟ ସେତେ କିଛି ରହୁନି ମଧ୍ୟ। ଯେତିକି ଇନଭେଷ୍ଟ ହଉଛି, ସେତିକି ଆପଣ ର ମେଟେରିଆଲ ପଳଉଛି, ଯୋଉଟାକି ଆପଣ ପଇସା ସାଙ୍ଗେ ସାଙ୍ଗେ ବାହାରି ପଡୁଛି। ଆମେ ତ ଅନ୍ୟ କମ୍ପାନୀ ସେ ଯୋଉ ହାତୀ ଘୋଡ଼ା ସବୁ ଅନ୍ୟ ଗିଫ୍ଟ ଦଉନୁ। ଆମେ ଯାହା ଦଉଛୁ, ଆପଣଙ୍କ କାମରେ ଲାଗିଯିବ, ଆପଣ ପଇସା ସାଙ୍ଗେ ସାଙ୍ଗେ ବାହାରି ପଡିବ। ଯେତିକି ଆପଣଙ୍କର ବଜେଟ ବି ସେଟ୍ ହେଇଯିବ। ଏସବୁ ଦେଖନ୍ତୁ, ପମ୍ପ, ଏସବୁ SMPS, ଏସବୁ ଦେଖନ୍ତୁ, କ୍ୟାବିନେଟ୍ ଅଛି। ଏପଟେ ଦେଖନ୍ତୁ, ପାଇପ୍ ଅଛି। ଏପଟେ ଦେଖନ୍ତୁ, ଷ୍ଟିକର ଅଛି। ଏସବୁ ଆମର ଏଠି ମ୍ୟାନୁଫ୍ୟାକ୍ଚର ହଉଛି। ସେମିତି ନାହିଁ ଯେ ଆମେ କୋଉଠୁ କିଣି ଆଣି ବିକୁଛୁ। ଅନ୍ୟ କମ୍ପାନୀ କହି ଆମେ ମ୍ୟାନୁଫ୍ୟାକ୍ଚର, ବଟ୍ ଆପଣ ଏତେ ଏତେ ମସିନ୍ କେହି ଦେଖେଇବେନି। 10ଟା, 12ଟା, 15ଟା ମସିନ୍ ଦେଖେଇବେ। ଆମ ପାଖରେ ଶହ ଶହ ମସିନ୍ ଅଛି, ଯେତେ
ସେକେଣ୍ଡ ଗୋଦାମ, ଥାର୍ଡ ଗୋଦାମରେ ମଧ୍ୟ ଆସି ପହଞ୍ଚିଛୁ। ମୁସ୍କାନ ଏଣ୍ଟରପ୍ରାଇଜେସର ମାଲ ଏ ବର୍ଷ ଗୋଦାମ ପୁରା ଫୁଲ ଫୁଲ ମାଲ ଅଛି, ତ ବହୁତ ଭଲ ଦାମରେ ମଧ୍ୟ ଦିଆଯିବ। ସାର୍, ଏ ଗୋଦାମରେ କ'ଣ ରହିଲା ଆମର?
ଏସବୁ ଆମର ହଉଛି ଗ୍ଲୁକୋଜ। ଦେଖନ୍ତୁ, glucose, lemon glucose, orange glucose, mango glucose, ଏସବୁ ଭର୍ତ୍ତି ପୁରା ଗୋଦାମ ଗୋଦାମ ଅଛି। କପ୍ ଏସବୁ ଅଛି। ଏପଟେ ଦେଖନ୍ତୁ, ଆମର ଅଛି ଲସିର।
ଏଇଟା ଥାର୍ଡ ଗୋଦାମ।
ଥାର୍ଡ ଗୋଦାମ। ଦେଖନ୍ତୁ, ଆମର ସବଜା ଲସି, ମ୍ୟାଙ୍ଗୋ ଲସି, ଭ୍ୟାନିଲା ଲସି, ବଟରସ୍କଚ ଲସି, ପୁରା ଗୋଦାମରେ ଭର୍ତ୍ତି ଅଛି। ମାନେ ଯେତେ ଆମ ମସିନ୍ ଲାଗୁଛି, ତାକୁ ଦେବେ ର ମେଟେରିଆଲ ମେଣ୍ଟେନ୍ କରୁଛୁ। କାହାକୁ ହାରାସମେଣ୍ଟ ହେବାକୁ ପଡ଼ିବନି। ଯେତେ ଷ୍ଟକ୍ ନ ଦେବୁ, ବଟ୍ ଆମର କଣ୍ଡିସନ କ'ଣ ହଉଛି, ଗୋଟେ ଆମ ମସିନ୍ କଷ୍ଟମରକୁ ହିଁ ଆମେ ଦେବୁ। ବାହାର କଷ୍ଟମର ଆମକୁ କେବେ କଲ୍ ହିଁ କରନ୍ତୁନି। ଆମର ଯେହେତୁ 1200 1300 ମସିନ୍ ଲାଗିଛି, ତାଙ୍କୁ ଆମେ ଜିନିଷ ଦେଲା ବେଳକୁ ରାତି 12ଟା ଘଣ୍ଟା ହେଇଯାଉଛି। ତ ଆମେ ବାହାର ଲୋକ ଦେବୁ ବୋଲେ କ'ଣ, ଏକ ତ ଆମକୁ ବି ସେତେ ଟାଇମ୍ ନାହିଁ। ଦ୍ୱିତୀୟ କଥା ଯେ ଆମେ ଓପେନଲି ଦେଇଦେଲୁ ସମସ୍ତଙ୍କୁ, ତ ଆମ କଷ୍ଟମର ଆସିଲେ ଯଦି ଆମର ବାଇଚାନ୍ସ ନଥିବ ଷ୍ଟକ୍, ତ ଆମର ବ୍ୟାଡ୍ ଇମ୍ପ୍ରେସନ୍ ହେଇଯିବ। ସେଥିପାଇଁ ଆମ କଣ୍ଡିସନ ରଖାହେଇଛି, ଆମ ମସିନ୍ କଷ୍ଟମର ଆମେ ଦେବୁ, ବାହାର ଲୋକ ଦେବାର ନାହିଁ। ଆପଣ ଯଦି ବାହାର ମସିନ୍ ଆଣିଛନ୍ତି, ଆମକୁ କଲ୍ ହିଁ କରନ୍ତୁନି। ଯଦି ଆମ ମସିନ୍ ନେବାର ଅଛି ତ ହିଁ ଆମକୁ କଲ୍ କରନ୍ତୁ। ଆମର ଯଦି ମସିନ୍ ଲଗେଇଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଆମକୁ କଲ୍ କରିବେ। ଯେଉଁମାନେ ଆମର ଗ୍ଲୁକୋଜ ମସିନ୍ ଲଗେଇଛନ୍ତି, ତାଙ୍କୁ ଲସି ବି ଦରକାର ପଡ଼ିବ, ସେ ମସିନ୍ ଯାଇକି ଆମର ଲସି ହେଇଯିବ, ସେମାନଙ୍କୁ ମଧ୍ୟ ଆମେ ଦେବୁ, ବଟ୍ ବାହାର ଲୋକ ଆମେ ଦେବାର ନାହିଁ।
ଓକେ, ତ ଡିଟେଲ୍ସ ଜାଣିଗଲେ। ଆଉ ଅଧିକ ଇନଫର୍ମେସନ ପାଇଁ ଭିଡ଼ିଓରେ ନମ୍ବର ଦିଆହେଇଛି, ନମ୍ବରରେ ସିଧାସଳଖ ସାର୍ଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ବର୍ତ୍ତମାନ ଖରାଦିନ ଆସିବାକୁ ଯାଉଛି, ଏହା ପୂର୍ବରୁ ଆପଣମାନଙ୍କୁ ମାଲ ବନେଇକି ରେଡି କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣମାନେ ଏବେଠାରୁ ମେସିନ୍ ନେଇ କାମ ଆରମ୍ଭ କଲେ ଖରାଦିନ ଆପଣ ସଫିସିଏଣ୍ଟ ସେଲ୍ କରିପାରିବେ।
ଇଏ କୌଣସି ଖରାଦିନ ବେପାର ନାହିଁ, ଇଏ 12 ମାସ ବେପାର। ଆପଣ ଯେକୌଣସି ଦୋକାନ ବାଲା ପଚାରନ୍ତୁ, ମାଜା, ଲିଚି, ଗ୍ଲୁକୋଜ, ଲସି ଏସବୁ ଜିନିଷ କେବେ ବିକା ହଉଛି? 12 ମାସ ଜିନିଷ ବିକା ହଉଛି। ହଁ, ଖରାଦିନ ଯଦି 100ଟା ବିକା ହଉଛି ତ 80 ବିକା ହବ, ମାତ୍ର 12 ମାସ ବେପାର ଅଛି।
ତ ନମ୍ବର ଦିଆହେଲା, ଏ ନମ୍ବରରେ କଥା ହେଇଯାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ତ ଆଜି ପାଇଁ ଏତିକି, ନମସ୍କାର।